ହେ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବର୍ତ୍ତମାନ ତ ରାତି ରାତି ଦେଖାଯାଉଛି ଆଉ ମୁଁ ମର୍ଣ୍ଣିଂ କହୁଛି, କାରଣ ବର୍ତ୍ତମାନ ହେଇଛି 5ଟା 15। ଆଉ ଏତେବେଳକୁ ମୋର କାମ ରେଡ଼ି, ମାନେ କାମ ଆରମ୍ଭ ହେଇଗଲାଣି। ରୋଷେଇ ଘର ଭିତରକୁ ଆସି କାମ ଆରମ୍ଭ ହେଇଗଲାଣି। ଭାବନ୍ତୁ ମୁଁ କେଡ଼େ ସକାଳୁ ଉଠିଲିଣି। ଆଉ କାରଣ କାଲି ଝିଅର ଫରମାଇଶ ଥିଲା ନେବ ବୋଲି ଫ୍ରାଏଡ଼୍ ରାଇସ୍। ଆଉ ଫ୍ରାଏଡ଼୍ ରାଇସ୍ର ତ ଝାମେଲା ଦୁନିଆ ଜାଣିଛନ୍ତି। ପରିବାକୁ ସବୁ ଛୋଟ ଛୋଟ କରିକି ଚପ୍ କର, ତାପରେ କରିବାକୁ ଭାରି କଷ୍ଟ। ତ ଚାଲିଛି ଚପିଂ ହେରିକା ତ ସରି ଆସିଲାଣି ଅଲମୋଷ୍ଟ। ଆଉ ଫାଇନାଲି 6ଟା ବାଜିନି, ମୋର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲା। ମୁଁ ଟିକେ ଜଲ୍ଦି ଉଠି ଯାଉଛି ଏଇଥିପାଇଁ ଯେ ଯଦି ପୁଅ ଉଠିଗଲା ନା ମଝିରେ ହଇରାଣ କରିବ, ତାକୁ ଶୁଏଇକି ପୁଣି ଥରେ ଆସି କଲାବେଳକୁ ତା ସ୍କୁଲ ଟାଇମ୍ ହେଇଯିବ। ଆଉ ନା ଏଇ ଯେଉଁ ଶୀତ ଦିନ ସକାଳେ ତ ଛୁଆଙ୍କୁ ଉଠେଇକି ସ୍କୁଲ ବିଦା କରିବା ଗୋଟେ ଯୁଦ୍ଧଠୁ ବି କମ୍ ନୁହଁ। ଟିଫିନ୍ ବନେଇବା ଯେତିକି କଷ୍ଟ, ଛୁଆଙ୍କୁ ଉଠେଇକି ତାଙ୍କୁ ପ୍ରିପେୟାର କରିକି ତାଙ୍କୁ ଖୁଆଇ ପିଆଇ ସ୍କୁଲ ବିଦା କରିବା ସେତିକି କଷ୍ଟ। ହଉ, କଥାବାର୍ତ୍ତା ବହୁତ ହେଇଗଲା। ଏବେ ଟିଫିନ୍ ପ୍ୟାକ୍ କରି ତାକୁ ବିଦା କରିଦିଏ, ତାପରେ ପୁଣି କଥା ହେବା। ଝିଅକୁ ତ ବିଦା କରିସାରିଲି, ଆଉ ବାବୁ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ଝିଅ ଯାଇସାରିଲାଣି ସ୍କୁଲ। ତାକୁ ବହୁତ ମାନେ ହାଲକାରେ ଉଠେଇ ଆଠେଇକି ନେଇକି ରେଡ଼ି କରିବାକୁ ପଡ଼ୁଛି, ନହେଲେ ନାହିଁ ଇଏ ଯଦି ଉଠିଯିବ ତାହେଲେ ଆଉ ସମସ୍ତେ ରେଡ଼ି ହେଇଯିବେ ସେତେବେଳକୁ।
ତ ସାଙ୍ଗମାନେ, ମୁଁ ଗୋଟେ ବଢ଼ିଆ ଜିନିଷ ଦେଖିବି। ମୁଁ ବୁଝିପାରୁନି, ମୋର ଛୁଆ କି ବିଲେଇ ଛୁଆ। ଦେଖନ୍ତୁ, ଏଇଠି ହସ ଦେଖ। ଡୁଡୁ, ତୁ କୋଉଠି କ'ଣ କରୁଛୁ?
ତ ସାଙ୍ଗମାନେ, କାମରେ କାମ ନା ସମୟର ଜମା ଜଣା ନାହିଁ। ସମୟ ଆସି ବାଜିଗଲାଣି 9ଟା। ଆଉ ତା ଭିତରେ ଝିଅର ସବୁ କାମ ସାରିସାରିଲାଣି, ପୁଅର ବି ସବୁ କାମ ସାରିସାରିଲାଣି, କିନ୍ତୁ ନିଜର କିଛି ବି କାମ କରିନି। ଏମିତି ଟିକେ ଠାକୁର ଘରୁ ବି ଯାଇନଥିଲି। ଆଉ ଏବେ ମୁଁ ଆସିକି ପହଞ୍ଚିଗଲି ଠାକୁର ଘରେ। ଓକେ, ଆମେ ମା ଛୁଆ ତିନି ଜଣଙ୍କ ନିତ୍ୟକର୍ମ ସାରିକି ତାପରେ ଆସିଗଲୁ ରୋଷେଇ ଘରକୁ। ରୋଷେଇ ଘରେ ଆଜି କ'ଣ କ'ଣ କେତେ ସାରା ସବୁ ଆଇଟମ୍ ହେବାର ଅଛି, କାରଣ ଆଜି ଆଇଁଷ ହେବାର ଅଛି ଆଉ ସାଧା ହେବାର ଅଛି। ବର୍ତ୍ତମାନ ତ ବ୍ରେକଫାଷ୍ଟର ପ୍ରିପାରେସନ୍ ଚାଲିଛି। ବ୍ରେକଫାଷ୍ଟ ପରେ ତ ଲଞ୍ଚ ପ୍ରିପାରେସନ୍ ହେବ। ଆଉ ବାବୁ ଗାଧୋଇ ପାଧେଇ ଠାକୁର ଘରୁ, ସେ ବି ଠାକୁର ଘରୁ ବାହାରିଲେଣି, କାରଣ ଇଏ ଯାଇଛନ୍ତି ଠାକୁର ଘରୁ, ସେ ବି କହୁଛି ମୁଁ।
ଆଜ୍ଞା, ରିସୁ ଡାକୁଛି। ହିରେ ବଲ୍ ଦେଖାଉଛି। ଲୁ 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 ଲୁ। ନାଇଁ ନାଇଁ, ବଲ୍ ଦେଖାଉଛି। ବ ବ ବ ବ। ହଉ, ତୁ ଖେଳେ, ମୁଁ ଯାଉଛି ଯେ ବାପା।
ଆଜିର ଆଇଟମ୍ରେ ନା ଭାଇନାଙ୍କ ଫରମାଇଶରେ ହେବ ସବୁ ପରିବାପତ୍ର ପକାଇକି ଚୁଙ୍ଗୁଡ଼ି ତରକାରୀ। ତ ପରିବାପତ୍ର ଭଜା ହେଇକି ଥୁଆ ହେଇଯାଇଛି, ମସଲା ବଟା ହେଇକି ଥୁଆ ହେଇଯାଇଛି, ପିଆଜ ବି କଟା ହେଇକି ଥୁଆ ହେଇଯାଇଛି। ତା ସାଙ୍ଗରେ ଖାଲି ଚୁଙ୍ଗୁଡ଼ି ତରକାରୀ। ଆଉ ସବୁ କିଛି ସରିଗଲାଣି, ଭାତ, ଡାଲି, ସାଧାରେ ଭେଣ୍ଡି ଆଳୁ ତରକାରୀ, ସବୁ କିଛି ସରିଗଲାଣି, ଖାଲି ଚୁଙ୍ଗୁଡ଼ି ତରକାରୀ।
ଆଜିର ଆଇଟମ୍ ହେଉଛି ବେସର ଦିଆ ହେଇକି ଚୁଙ୍ଗୁଡ଼ି ରାଇ। ଖିଆ ହବ ଆଜି ଚୁଙ୍ଗୁଡ଼ି ରାଇ, ଟେଷ୍ଟି। ସେଥିପାଇଁ କି ପରିବା ରେଡ଼ି, ଖାଲି ପୋଇଟା ମିସିଂ ଅଛି, ନହେଲେ ସବୁ ଅଛି। ଆଉ ଏଠି ଚୁଙ୍ଗୁଡ଼ି ଭାଜିବାକୁ ବସେଇ ଦେଇଛି, ଆଉ ତ ମସଲା ଯୋଗାଡ଼ ହେଇକି ଥୁଆ ହେଇଛି। ଆଉ ତ ଡାଲି, ତା ସହିତ ଚୁଙ୍ଗୁଡ଼ି ରାଇ, ଆଉ ସାଧାରେ ହେଇଛି କ'ଣ କହିଲେ ଭେଣ୍ଡି ଆଳୁ ତରକାରୀ। ଭେଣ୍ଡି ଆଳୁ ତରକାରୀ ଯେଉଁଟାକି ପୁରା ରେଡ଼ି ହେଇକି ଥୁଆ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ବାଜିଲାଣି 12ଟା। ଆଉ କିଶୁଙ୍କର ଆଜି ଅଛି ପରୀକ୍ଷା, ସେଥିପାଇଁ ସେ ବାହାରିବେ ଆଉ ଟିକେ ପରେ। ସେଥିପାଇଁ ଆଗ ସାଧା ରେଡ଼ି ହେଇଯାଇ ସେ ଖାଇ ଦେଇକି ଯିବେ, ତାପରେ ଆମର ଆମିଷ ଚାଲିଛି।
କ'ଣ କହୁଛ? ହଁ ହୁଁ, ହଁ, ଦେଖୁଛି, ମୁଁ ଆଣୁଛି। କ'ଣ କରୁଛ? ଏହେ, ଫ୍ଲାସ୍ ଲାଇଟ୍ ଅଛି। ସଜବାଜ।
ସକାଳୁ ଅଗାଧୁଆ ଭଳିଆ ବୁଲୁଥିଲି, କିନ୍ତୁ ସେ ଦେଖିବ କେହି କହିବେନି ଗାଧେଇଛି ବୋଲି, ଏମିତି ବୁଲୁଥିଲି।
ଓକେ, ମୁଁ ନେଇକି ଆସୁଛି ଚାବିଟା। ସାଙ୍ଗରେ ଗପିଲା ଭିତରେ ଇଆଡ଼େ ଆମର ମସଲା ଫୁଟିଗଲାଣି। ତା ଦେହରେ ଆମେ ପକାଇଦେବା ଯୋଗାଡ଼ି ଥିବା ପରିବା ଆଉ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପରିବା ପତ୍ର ପକାଇ ତରକାରୀ କଲେ ବି ବଢ଼ିଆ ଲାଗେ, କିନ୍ତୁ ଆଜି କ'ଣ ହେବ ନା ସୋରିଷ ବଟା ହେଇକି ଅଛି। ସାଙ୍ଗମାନେ, ତରକାରୀ ତ ଏଠି ଖାଲି ସିଝିବ ଆଉ ତାପରେ ପଡ଼ିବ ବାଇଗଣ, ଟମାଟୋ ମୁଁ ପକାଇ ଦେଇଛି, କାରଣ ଟମାଟୋ ସିଝିବାକୁ ଟାଇମ୍ ଲାଗିବ ନା, ତ ବସେଇ ଦେଇଛି। ଆଉ ଚାଲନ୍ତୁ। ଓକେ, ତରକାରୀ ବସିଗଲା। ଚାଲନ୍ତୁ, ଗୋଟେ ବଢ଼ିଆ ବଢ଼ିଆ ଜିନିଷଟା ଦେଖାଉଛି।
ବଢ଼ିଆ ଜିନିଷ ମାନେ ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ଆସି ରିସିଭ୍ ହେଇଛି। ସେ ପୁଣି କ'ଣ ବନାରସୀ ଶାଢ଼ୀ ଦେଖାଉଛି।
ତ ଇଏ ହେଉଛି ସେଇ ବନାରସୀ ଶାଢ଼ୀ, ଯେଉଁଟାକି ମୁଁ ରୋଷେଇ କଲା ଭିତରେ ମୋତେ ଆସିକି ପାର୍ସଲ ବାଲା ଦେଇଦେଇକି ଗଲେ।
ତ ଇଏ ହେଉଛି ସେଇ ବନାରସୀ ଶାଢ଼ୀ, ପିଙ୍କ କଲର୍କୁ ଗ୍ରୀନ୍ କଲର୍ରେ ଅର୍ଡ଼ର କରିଥିଲି। ବହୁତ ସଫ୍ଟ ଲାଗେ। ଗୋଟେ ଛୋଟ ଛୋଟ ଚାନ୍ଦ ସବୁ ହେଇଛନ୍ତି, ବର୍ଡ଼ର ଏଇ ଟାଇପ୍ର ରହିବ। ଆଉ ଇଏ ହେଉଛି ତାର ଆଞ୍ଚଳ। ଆଉ ଏଇଠି ରହିଲା ବ୍ଲାଉଜ୍ ପିସ୍। ଆଉ ଓକେ, ମୋତେ ବହୁତ ବଢ଼ିଆ ଲାଗୁଛି ସେଟା। ତ ମୁଁ ଆପଣମାନଙ୍କୁ ପିନ୍ଧିକିଟା ନିଶ୍ଚିତ ଭାବେ ଦେଖେଇବି। ଆଉ ଯଦି ୟାର ଲିଙ୍କ୍ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ସରି, ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରନ୍ତୁ। ଆଉ ଯଦି ଇନଷ୍ଟା କି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିକି ଲିଙ୍କ୍ ପିପି ଡିଏମ୍ ଯାହା ବି ଟାଇପ୍ କରିଦେବେ, ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ଚାଲ ପିନ୍ଧିକି ଆସିବା। ସାଙ୍ଗମାନେ, ଆପଣମାନଙ୍କୁ ଶାଢ଼ୀ ଦେଖିଲା ଭିତରେ ରେଡ଼ି ହେଇଗଲାଣି ମୋ ୱାଓ, ରେଡ଼ି ହେଇଗଲା ଆମ ତରକାରୀ। ଏବେ ତା ଟିକେ ଗାର୍ନିସ୍ କରିଦେବା ଆମର ଧନିଆ ପତ୍ର। ତ ଫାଇନାଲି ତରକାରୀ ହେଇଗଲା ରେଡ଼ି। ଏବେ ଖାଲି ହେବ ଖିଆପିଆ। ଆହ, ବାସ୍ନା ତ ବଢ଼ିଆ ହେଉଛି। ସୁନ୍ଦର ସୁନ୍ଦର ବାସ୍ନାକୁ ସୁନ୍ଦର ସୁନ୍ଦର ତରକାରୀ। ଖାଇଲା ବେଳେ ପରେ ଜଣେଇବି କେମିତିଆ ଟେଷ୍ଟ ହେଇଛି। ଓକେ, ଖାଇବା ପୂର୍ବରୁ ଚାଲ ଦେଖିଦେବା ଶାଢ଼ୀଟା ପିନ୍ଧିକି।
ତ ସାଙ୍ଗମାନେ, ଇଏ ହେଉଛି ବନାରସୀ ସିଲ୍କ ଶାଢ଼ୀ। ଆଉ ଆର ବର୍ଡ଼ରଟା ଫୁଲ୍ ବର୍ଡ଼ର ରହୁଛି, ଆଉ ସେଥିରେ ରହୁଛି ଜରିର କାମ ରହୁଛି, ଯେଉଁଟାକି ବହୁତ ବଢ଼ିଆ ହେଇଛି। ପିଙ୍କ କଲର୍ ସାଙ୍ଗେ ଗ୍ରୀନ୍ କଲର୍ ନା ଗୋଟେ ନ୍ୟୁ କମ୍ବିନେସନ୍, ଯେଉଁଟାକି ମସ୍ତ ଲାଗୁଛି। ତ ଇଏ ପୁରା ପିଙ୍କ କଲର୍ରେ ଯାଉନି କି ରାନୀ କଲର୍ରେ ଯାଉନି, କଲର୍ଟା ମସ୍ତ ଅଛି। ତା ସହିତ ଯେଉଁ ଜରିର ଛୋଟ ଛୋଟ ପ୍ରିଣ୍ଟ ହେଇଛି ନା, ଚାନ୍ଦର ଛୋଟ ଛୋଟ ପ୍ରିଣ୍ଟ ହେଇଛି, ସିଏ ବି ଆହୁରି ବଢ଼ିଆ ଲାଗୁଛି। ଆଞ୍ଚଳଟା ଗ୍ରୀନ୍ କଲର୍ରେ ଏମିତି ଷ୍ଟ୍ରେଟ୍ ଲାଇନ୍ ଅଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ତ ଏତେ ସବୁ କଥାବାର୍ତ୍ତା ଭିତରେ ଆମର ଖାଇବା ପିଇବା ବି ହେଇଗଲାଣି, ଯାହା ସେଠିକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଭୁଲି ଯାଇଥିଲି।
ଖାଇବା ଅଧା ହେଲା ବେଳକୁ ମନେ ପଇଲା।
ଆଉ ଖାଇବା ଅଧାରୁ ମନେ ପଡ଼ିଗଲା, ଆଉ ଖାଇବା କିନ୍ତୁ ଖତମ ହେଇଗଲାଣି।
ଟେଷ୍ଟ ହେଇଛି ନା ମନେ ପଡ଼ୁନି। ସାଙ୍ଗମାନେ, ତରକାରୀ ବି ହେଇଗଲା, ଖିଆ ବି ହେଇଗଲା, କିନ୍ତୁ ଆପଣମାନଙ୍କ ସହିତ ଖାଇଲା ବେଳେ ଦେଖେଇ ପାରିଲିନି। କିନ୍ତୁ ତରକାରୀଟା ଏତିକି ମସ୍ତ ହେଇଥିଲା ଯେ କୁହନ୍ତୁନି, ଏପର୍ଯ୍ୟନ୍ତ ମୋ ପାଟିରେ ତା ଟେଷ୍ଟ ଯାଇନି। ଆଉ ବାବୁ ତ ଫୁଲ୍ ବିଜି ଅଛନ୍ତି ଖେଳିବାରେ। ଏଇଠି ହାଇ କହିଦେ, ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେ। ଏମିତି ଦୁଷ୍ଟ ପିଲା ତୁ। ହଁ, ଓକେ, ତ ଆଜିର ଭିଡ଼ିଓକୁ ଏଇଠି ରଖିଦେବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବୋଲି ବାଏ ବାଏ।